What's up guys, good evening, welcome to my new vlog. So friends, ଆଜି ବ୍ଲଗ୍ରେ ଫାର୍ଷ୍ଟ କଥା କହିବା ପାଇଁ ଚାହୁଁଛି ତୁମକୁ ସମସ୍ତଙ୍କୁ ମୋର ହାପି ଦିୱାଲି। ତ ଏବେ ତ ହାପି ଦିୱାଲି ହେଇନି, ତ ଆଡ଼ଭାନ୍ସ ଠିକ୍ ଅଛି। ତ କାଲି ଦିୱାଲି। ତ ଆଜି ପାଇଁ ଆମ ଘରେ ଆଉ ଆମ ଟୋଟାଲ୍ ସାହିରେ ଚାଲିଛି ଡେକୋରେସନ୍ ଚାଲିଛି। ତ ଆମ ଘରେ ବି ଛାତ ଉପରେ ଟୋଟାଲ୍ ଚାଲିଛି ଡେକୋରେସନ୍। ତ ଚାଲ, ମୁଁ ବି ତୁମକୁ ଦେଖେଇବି ଡେକୋରେସନ୍ କେମିତି କ'ଣ ଚାଲିଛି। ଆଉ ଆମ କ୍ଲବ୍ରେ ଚାଲିଛି। ଆଉ ଚାଲ ଦେଖେଇବି। ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଡେକୋରେସନ୍ ପାଇଁ ଦରକାର ଲିଚୁ ଦରକାର, ତାର ଦରକାର। ଆଉ ଏଥିରେ ଅଛି ସବୁ ଇଏ ବୋର୍ଡ଼ ଫୋର୍ଡ଼ ଅଛି। ଆ ଭିତରେ ତାର ଲିଚୁ ପେଟି ଭିତରେ ଲିଚୁ ଅଛି। ତ ଚାଲ ନେଇକି ଯିବା ଛାତ ଉପରକୁ। ଏବେ ଡେକୋରେସନ୍ ଷ୍ଟାର୍ଟ କରିଦେବା, ଚାଲ। ତ ଗାଇଜ୍, ଏଠି ଆମର ଲିଚୁ ଏବେ ଲଗେଇବା ଷ୍ଟାର୍ଟ ହେଇସାରିଲାଣି, ଆରମ୍ଭ ହେଇସାରିଲାଣି। ଓ ଭାଇ, କି ବାଣ! ଏଠି ବାବା ଆମର ଲଗାଉଛନ୍ତି ଲିଚୁ କନେକ୍ସନ୍। ଏଇଠି ବହୁତ ସାରା ତାର ୱେୟାର ଅଛି ସବୁ। ଏଠି ଅଙ୍କଲ ଟର୍ଚ୍ଚ ଦେଖେଇଛନ୍ତି। ଏଇଠି ଫ୍ରେଣ୍ଡସ୍ ଦେଖ, ଏଇଠି କନେକ୍ସନ୍ ହେବ। ଦେଖ, ଏଇ ଲୋକେସନ୍ରେ ମାନେ ମଝିରେ ମଝିରେ କଟା କଟା ଥିବ ଟିକେ। ଏଇଠି ଟୋଟାଲ୍ ତାର ଯାଇଛି ପୁରା ରେଲିଂ ସାରା। ଏପଟେ ବି ଏଇଠୁ ଇଆଡ଼େ ଯିବ। ଆଉ ଏପଟେ ଆଉ ଜଣେ ଅଙ୍କଲ ଆମର ତାର ସେଟିଂ କରୁଛନ୍ତି, ଖାଲି ରେଲିଂରେ ଲଗାଉଛନ୍ତି ଖାଲି। ତ ଏଠି ଲିଚୁ ଅଲରେଡ଼ି ଲଗେଇ ସାରିଲେଣି। ଏ ଲମ୍ବା ଲିଚୁ ପୁରା ଘରର ଲାଷ୍ଟ ପର୍ଯ୍ୟନ୍ତ ପୁରା ପଡ଼ୁଛି। ଆଉ ଏଠି ଚାଲିଛି, ଏପଟୁ ଅଧା ସେପଟୁ ଅଧା ଚାଲିଛି ତାର କନେକ୍ସନ୍ ହେଇକି। ଏଇଟା ଏଠି ଗୋଟେ କ୍ଲାମ୍ପ ପରିକା ଲାଗିଗଲା ଫିକ୍ସ ପୁରା। ତ ତାରଟା ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବ, ପୁଣି ସେଇଠୁ ପୁଣି ରାଇଟ୍କୁ ଯିବ। ତ ଏଠି ଚାଲିଛି ଲିଚୁ ସେଟିଂ, ଗୋଟେ ଆଡ଼ୁ ଷ୍ଟାର୍ଟ କରିଛନ୍ତି। ତ ଟେପ୍ ମାରି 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 ଯିବେ ଲାଷ୍ଟ ପର୍ଯ୍ୟନ୍ତ ପୁରା। ଏଇଠି ସବୁ ୱେୟାର, ଲିଚୁର ୱେୟାର। ସୋ ଗାଇଜ୍, ଏଠି ବାନ୍ଧିବା ପାଇଁ ଆମର ରସି ଫସି ଦରକାର, ତ ରସି ଫସି ନେଇକି ଯିବା। ସୋ ଗାଇଜ୍, ଲିଚୁର ତାର ବାହାର କରିବା ମୋତେ କ୍ୟାଣ୍ଡେଲ୍ ଦରକାର, କାରଣ ଲିଚୁର ତାର ବହୁତ ସରୁ ସରୁ, ତ ହାତରୁ ବାହାରିବନି। ତ କ୍ୟାଣ୍ଡେଲ୍ ନେଇଯିବା। ଫାଇନାଲି ଗାଇଜ୍, ମୋ ହାତରେ କ୍ୟାଣ୍ଡେଲ୍ ଆଉ ଲାଇଟର୍ ମିଳିଯାଇଛି। ତ ମାନେ ଏବେ ଜଳିବ ତ। ହଁ, ଡିଆସିଲ୍ ନିଆଁରେ ତାର ବାହାର କରି ଫାଷ୍ଟ ଟାଇମ୍। ଗାଇଜ୍ ଦେଖ, ଦେଶୀ ଯୁଗାଡ଼, ଏଇଟା ଦେଶୀ ଯୁଗାଡ଼। ଏଟାକୁ ପ୍ଲାସ୍ ଫ୍ଲାସ୍ରେ ବାହାରିବନି, ଏଇଟା ହେଉଛି ଦେଶୀ ଯୁଗାଡ଼। ଦେଖିବା, ଜଳିଗଲା ତ। ଓହୋ, ଆଇଡ଼ିଆ ଆଇଡ଼ିଆ, ନାଇସ୍। ଆଚ୍ଛା, ସବୁଥିରେ ଏମିତି ହେବ ନାଇଁ? ସୋ ଗାଇଜ୍, ଏବେ ତ କନେକ୍ସନ୍ ହେଇସାରିଛି, ୱାନ୍ ସାଇଡ଼୍ କନେକ୍ସନ୍ ହେଇଛି। ତ ଚେକ୍ କରିବା ହେଉଛି କି ନାହିଁ। ଫାଷ୍ଟ ପ୍ଲଗ୍ ମରା ହେଲା। ତ ଏଇଟା ହେଉଛି ମେନ୍ ପ୍ଲଗ୍ଟା, ମେନ୍ ସୁଇଚ୍। ଜଳୁନି କ'ଣ? ଜଳୁନି କ'ଣ? କିଛି ଜଳୁନି ଭାଇ, କିଛି ଜଳୁନି। ଇଏ କ'ଣ ହେଇଛି? ଠିକ୍ ଅଛି ଟି? ଚେକ୍ କର ଆଉଥରେ, ଭଲସେ ଚେକ୍ କର, ଭଲସେ ଚେକ୍ କର।
ମୁଁ ତମ ସହିତ ଏଠି କଥା ଏ ପାପାଲି ମୋର ଚଷମା ନେଇଥିଲା ଟି।
ହଁ, ହେଟା ଟଚ୍ କରନି, ରେଲିଂ ଟଚ୍ କରନି। ଜଳୁଥିଲା ଭାଇ, ନାଇଁ, ସାଙ୍ଗେ ସାଙ୍ଗେ ଜଳିଲା। ଆଉ ଥରେ ସୁଇଚ୍ ମାର, ସୁଇଚ୍ ମାର। ଏଇଟା ଜଳୁନି କ'ଣ? ପ୍ଲଗ୍ ଠିକ୍ ଠାକ୍ ଅଛି ତ? ଟିକେ ଚେକ୍ କର, ଚେକ୍ କର, ଭଲସେ ଚେକ୍ କର। ହଁ, ଜଳିଲା, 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 ଗୋଟେ ସାଇଡ଼୍ ଜଳିଲା। ଏପଟେ ଏପଟେ ଜଳୁନି କ'ଣ? ଆଉ ଏପଟେ କନେକ୍ସନ୍ ହେଇନି। ଓହୋ ଗାଇସ୍, ଦେଖ, ଗୋଟେ ସାଇଡ଼୍ ଜଳିଛି ଆଉ ପୁରା ଠିକ୍ ଠାକ୍ ଜଳୁଛି ବୋଧେ। ତ ଏପଟେ ଗୋଟେ ସାଇଡ଼୍ ଯାଇନି, ଏଇଠୁ ଇଆଡ଼େ ଆହୁରି ବାକି ଅଛି। ତ ଗାଇସ୍, ଏଇଟା ହେଉଛି ମେନ୍ ପ୍ଲଗ୍ଟା, ଏଇଟା ହେଉଛି ତା ତାରଟା, ଯେଉଁଥିରେ ଟୋଟାଲ୍ ଲାଇନ୍ଟା ଲିଚୁ ଟୋଟାଲ୍ କନେକ୍ସନ୍ ହେଇଛି। ବାହାର କରିଦିଅ, ବାହାର କରିଦିଅ। ବାହାରୁନି ନା କ'ଣ? ବାହାରୁନି? ଲାଇଟ୍ ତ ଅଫ୍ ହେଇଗଲା, ବାହାରୁନି କ'ଣ? ସୋ ଗାଇଜ୍, ଏବେ ତ ଗୋଟେ ପଟେ ଗୋଟେ ୱାନ୍ ସାଇଡ଼୍ ତାର କନେକ୍ସନ୍ ହେଇଗଲା, ଲିଚୁ ଫିଚୁ ରେଡ଼ି ହେଇଗଲା। ତ ଏବେ ଆଉ ଗୋଟେ ସାଇଡ଼୍ ଦେଖିବା, ଚାଲିଛି କନେକ୍ସନ୍, ତାର ଲଗା ହେଉଛି। ସୋ ଗାଇଜ୍, ଏଥିରେ କନେକ୍ସନ୍ ପାଇଁ ଦରକାର ଛୁରୀ ଆଉ ପ୍ଲାସ୍। ଛୁରୀରେ କଟା ହେବ, ପ୍ଲାସ୍ରେ ଭିଡ଼ା ହେବ। ଅଙ୍କଲ, ନିଅ।
ସେଠି ରଖ।
ସୋ ଗାଇଜ୍, ଦେଖ, ଏବେ କିଛି ନାହିଁ, ପୁରା ଖାଲି ହେଇଯାଇଛି ତାର। ଏତିକି ଲିଚୁ କାହିଁ? ଲିଚୁ ଏତିକି, ଏଥିରେ କ'ଣ ଅଛି? କିଛି ନାହିଁ, ତାର ଏତିକି ମାତ୍ର। ସୋ ଗାଇଜ୍, ଦେଖ, ଏଥର ବି ସେଇ ସେମ୍ ପ୍ରୋସେସ୍ ପୁରା। ସେଇ କ୍ୟାଣ୍ଡେଲକୁ ଜଳାଇକି ବଢ଼ିଆ ବାହାରୁଛି, କିନ୍ତୁ ଦେଶୀ ଯୋଗାଡ଼ ହେଲେ ବି ବଢ଼ିଆ ପୁରା କ୍ଲିନ୍ ହେଇଯାଉଛି ପୁରା। ମୁଁ ବି ଜାଣିନଥିଲି, ଅଙ୍କଲ ମୋତେ ଶିଖେଇଲେ। ତ ଯାହା ହଉ, ଭଲ ଜିନିଷଟା।
Almost feel you walking in the distance, but I know that it's not reality.
Show finally guys, ଆମର ତ ଏବେ ଲିଚୁ ରେଡ଼ି। ଆଉ ଏଠି ଖାଲି ଗୋଟେ ଗୋଟେ ଜଳୁନି। ତଳୁ ଲିଚୁ କେମିତି ଲାଗୁଛି? ଗୋଟେ ଗୋଟେ ଜଳୁନି, ଏଇଠି ଜଳୁନି, ଏଇଠି ଜଳୁନି, ଏଇଠି ଜଳୁନି, ତାହେଲେ ଆଉ ଟିକେ ଟିକେ ଜଳୁନି, ନହେଲେ ଆଉ ସବୁ ରେଡ଼ି, ସବୁ ତ ଜଳୁଛି। ଗାଇଜ୍, ମୁଁ ତୁମକୁ ଏଇ ଭ୍ୟୁଟା ଆମ ଘର ତଳୁ ଦେଖିବା ପାଇଁ ଚାହୁଁଛି, ଠିକ୍ ଅଛି? ତ ଏଇଟା ହେଉଛି ଉପର ଭ୍ୟୁ। ଉପର ଭ୍ୟୁ କିଛି ଏମିତି ଦେଖାଯାଏ। ତ ତଳକୁ ଦେଖିବା। ଆଉ ସେଇଟା ତ ଆପାର୍ଟମେଣ୍ଟ, ଆଉ ଏଇସବୁ ଘର। ତ ଆମ ଘର ତଳୁ ଦେଖିବା, ଠିକ୍ ଅଛି? ତ ଚାଲ, କେମିତି ଦେଖାଯାଉଛି ଦେଖିବା, ଚାଲ। ସୋ ଗାଇଜ୍, ଦେଖ, ଆମ ଘରୁ ଦେଖିଲେ କେମିତି ଲାଗୁଛି ବାଲକୋନିରୁ। ଛାତ ଉପରେ ଭ୍ୟୁ ଦେଖିଲ, ତେବେ ବାଲକୋନି ଭ୍ୟୁ ଦେଖ କେମିତି ଲାଗୁଛି। ମସ୍ତ ଲାଗୁଛି। ତ ଚାଲ, ସେପଟ ଘର ଦେଖିବା, ସେପଟ ଘରେ କେମିତି ଲାଗୁଛି। ସମସ୍ତେ ଶୋଇପଡ଼ିଲେଣି, ବଟ୍ ମୁଁ ଚେଇଁଛି। ଏପଟେ ବି ଗଜବ ଲାଗୁଛି। ତ ତାହେଲେ ତଳୁ ଦେଖିବା କେମିତି ଲାଗୁଛି ତଳୁ। ସୋ ଫାଇନାଲି ଫ୍ରେଣ୍ଡସ୍, ତ ଆମର ଏବେ ଲାଇଟ୍ ଫାଇଟ୍ ଲାଗି ପୁରା ରେଡ଼ି ହେଇଯାଇଛି ଆଉ ଡେକୋରେସନ୍ ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ତୁମକୁ ମୁଁ ଦେଖିବି ଆମ ଘର ବାହାରେ ଭ୍ୟୁଟା, ଇଣ୍ଟରେଷ୍ଟିଂ ଲାଗିବ ନା? ତ ଚାଲ ଦେଖିବା, ଷ୍ଟାର୍ଟିଂ କରି ଉପରୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘରର ବାହାର ଭ୍ୟୁ। ଆଉ ତୁମକୁ ପୁରା 180 ଡିଗ୍ରୀ ଦେଖାଉଛି, ରୁହ, ପୁରା 180 ଡିଗ୍ରୀ ଆଙ୍ଗେଲ୍ ଦେଖାଉଛି। ଏଇଟା ଘରର ଆମର ରାଇଟ୍ କର୍ଣ୍ଣର, ଆଉ ସେପଟେ ହେଉଛି ଲେଫ୍ଟ କର୍ଣ୍ଣରଟା ବି ତୁମକୁ ଦେଖାଉଛି ପୁରା 180 ଡିଗ୍ରୀ, ଠିକ୍ ଅଛି। ରୋଡ଼ ପୁରା ଖୋଳା ହେଇକି ପୁରା ଖତମ କରିଦେଇଛନ୍ତି। ରୋଡ଼ ପୁରା ଯାଇଛି ଆମର, ରୋଡ଼ ପୁରା ନାହିଁ, ଆଉ ଅବସ୍ଥାରେ ନାହିଁ। ଦେଖ ଫ୍ରେଣ୍ଡସ୍, ତୁମକୁ ଏପଟ ଆଙ୍ଗେଲରେ ବି ଦେଖାଉଛି, ଠିକ୍ ଅଛି। ତ କେମିତି ଲାଗୁଛି ଟିକେ କମେଣ୍ଟ କର। I Hope ଭଲ ଭଲ ଲାଗୁଥିବ। ତ ଟିକେ ମୋତେ ତ ଟିକେ ଏତେ ଖାସ୍ ଲାଗୁନି, ତ ତମେ ଟିକେ କମେଣ୍ଟ କର କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଚାଲ ଦେଖିବା ଆମର ଭାଇମାନେ ବନେଇଛନ୍ତି କିଛି କାଳୀ ପୂଜା ଡେକୋରେସନ୍, ଚାଲ ତାଙ୍କ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ଡେକୋରେସନ୍, କାଳୀ ପୂଜା ଡେକୋରେସନ୍। ତ ଦେଖିବା ଚାଲ। ଲାଇଟ୍ ଫାଇଟ୍ ଲଗେଇକି ପୁରା କେରକେରା କରିଛନ୍ତି ପୁରା।
ତ ଫ୍ରେଣ୍ଡସ୍, ବାହାରେ ତ ଏବେ ଦେଖାଯାଉନି କିଛି, ଆଉ ଏବେ କେହି ନାହାନ୍ତି ବୋଧେ। ଆଉ ଏଇଟା ଦେଖାଯିବ ଦିନ ହେଲେ, ସମସ୍ତେ ଲୋକ ଦେଖାଯିବ। ତ ଏବେ ଶୋଇଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ସେ ତ ଏବେ ଶୋଇଛନ୍ତି, ଆଉ ଶୋଇଥିଲା ଲୋକକୁ ଡିଷ୍ଟର୍ବ କଲେ ଭଲ ନାହିଁ। ତ ଏଇଟା ହେଉଛି ଆମ ଘରର ବାହାର ଭ୍ୟୁଟା, ମୁଁ ଦେଖିଲି। ତ ଏବେ ଟାଇମ୍ କେତେ ହେବ? ହଁ, ଏବେ ଟାଇମ୍ଟା ଶୋ କରୁନି, ଶୋ କରୁନି କେତେ ଟାଇମ୍ଟା। ଓ ମାଇ ଗଡ଼୍, 12:41। ଭାଇରେ, ମାନେ ଏପର୍ଯ୍ୟନ୍ତ ମାନେ ରୋଡ଼ରେ ଦେଖ କେହି ନାହାନ୍ତି, ଦେଖ କେହି ନାହାନ୍ତି ରୋଡ଼ରେ। ରୋଡ଼ ତ ଖୋଲା ହେଇଛି, ବଟ୍ ରୋଡ଼ରେ ଏପଟେ କେହି ନାହାନ୍ତି। ମୁଁ ଏକା ହିଁ ବୁଲୁଛି ଫ୍ରେଣ୍ଡସ୍। ଦେଖ, ତମରି ପାଇଁ ହିଁ ମେହନତ କରୁଛି, ଠିକ୍ ଅଛି। ଆଉ ତମେ ଯଦି ଲାଇକ୍, ସେୟାର ଟିକେ ସପୋର୍ଟ ନ କରିବ, କ'ଣ କରିବି? ଠିକ୍ ଅଛି, ମୁଁ ଜାଣିଛି ଛୋଟ ଏ ବ୍ଲଗ୍ଟା ବହୁତ ଛୋଟ ହେବ। ଛୋଟ କ'ଣ, ମୁଁ ତ ଏଡ଼ିଟ୍ କଲା ପରେ ଜଣାପଡ଼ିବ। ଏବେ ତ କହିପାରିବିନି କି ଆଭରେଜ୍ କେତିକି ହେବ। ଏଡ଼ିଟ୍ କଲା ପରେ ସେଇଟା 2 ମିନିଟ୍ କି 5 ମିନିଟ୍ କି 8 ମିନିଟ୍ କି 10 ମିନିଟ୍ ହେବ, ଏଡ଼ିଟ୍ କଲା ପରେ ଜଣାପଡ଼ିବ, ଠିକ୍ ଅଛି। ତ ଏଇଟା ହେଉଛି ଆମ ଘରର ବାହାରରୁ। ଆଉ ସେତିକିରେ ବ୍ଲଗ୍କୁ ଆଜି ମୁଁ ଏଣ୍ଡ କରୁଛି। I Hope video ତ ବହୁତ ଛୋଟ ହେଇଯିବ, କହିବି କ'ଣ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଟିକେ ବି ଇଣ୍ଟରେଷ୍ଟିଂ ଲାଗିଲା, ତ ଭିଡ଼ିଓକୁ don't forget to like, share and subscribe. ଆଉ thanks for watching, love you all, bye. ଟିକେ ସପୋର୍ଟ କରିବା, ତୁମ ପାଇଁ ଟିକେ ମେହନତ କରୁଛି ବିଚାରା, ଠିକ୍ ଅଛି। Please, thank you.